ଅନୁଗୁଳ ସାଇବର ଥାନା ଅଧିକାରୀ ଖଲେଶ୍ୱର ସେଠୀଙ୍କୁ ହତ୍ୟା ଉଦ୍ୟମ। ଏକ ଘରୋଇ ବସ୍ ଚଢ଼ାଇ ମାରିଦେବାକୁ ଉଦ୍ୟମ। ବସ୍ଟି ଦ୍ରୁତ ଗତିରେ ଆସି ସାଇବର ଥାନାଧିକାରୀ ଯାଉଥିବା ସମୟରେ ପଛପଟୁ ଧକ୍କା ଦେବାକୁ ଚେଷ୍ଟା କରିଥିଲା। ହେଲେ ସାଇବର ଆଇଆଇସି ଅଳ୍ପକେ ରକ୍ଷା ପାଇଯାଇଥିଲେ। ଏହାପରେ ଆଇଆଇସିଙ୍କୁ ଡଲଫିନ୍ ବସ୍ର ହେଲ୍ପର ଓ କଣ୍ଡକ୍ଟର ଓ ବସ୍ ଚାଳକ ତାଙ୍କର ଜାତିଆଣା ଆକ୍ଷେପ କରିବା ସହ ଧମକ ଦେଇଥିବା ଥାନାରେ ଅଭିଯୋଗ କରିଥିଲେ ସାଇବର ଥାନା ଆଇଆଇସି ଖଲେଶ୍ୱର ସେଠୀ। ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। ଗତ 18 ତାରିଖରେ ବୁଢ଼ୀ ଠାକୁରାଣୀ ମନ୍ଦିର ନିକଟରେ ମାରିଦେବାକୁ ଥାନା ଅଧିକାରୀଙ୍କୁ ଉଦ୍ୟମ କରାଯାଇଥିବା ଜଣାପଡ଼ିଛି। ସାଇବର ଥାନା ଅଧିକାରୀ ବାଇକ୍ରେ ଯାଉଥିବା ବେଳେ ଗାଡ଼ି ପିଛା କରିଥିଲା। ଏନେଇ ସାଇବର ଥାନାଧିକାରୀ ଲିଖିତ ଭାବେ ଅନୁଗୁଳ ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଏ ସମ୍ପର୍କରେ ଏକ ମାମଲା ରୁଜୁ କରି ଘଟଣାର ଛାନଭିନ ଆରମ୍ଭ କରିଛି। ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।